ଦେଖ, ନ୍ୟାୟ ସଂସ୍ଥାନ କ'ଣ ନା ତ୍ରିପଦୀ ଯୁକ୍ତିର ହେତୁବଚନ ଦୁଇଟିରେ, ତ୍ରିପଦୀ ଯୁକ୍ତିର ହେତୁବଚନ ଦୁଇଟିରେ ହେତୁପଦ ଅବସ୍ଥାନର ଭିନ୍ନତା ଦୃଷ୍ଟିରୁ ନ୍ୟାୟର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୋଇଥାଏ ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଇଥାଏ। ନ୍ୟାୟ ସଂସ୍ଥାନ ସାଧାରଣତଃ ଚାରି ପ୍ରକାରର, ଗୋଟେ ପ୍ରଥମ ନ୍ୟାୟ ସଂସ୍ଥାନ, ଗୋଟେ ଦ୍ୱିତୀୟ ନ୍ୟାୟ ସଂସ୍ଥାନ, ଗୋଟେ ତୃତୀୟ ନ୍ୟାୟ ସଂସ୍ଥାନ, ଗୋଟେ ଚତୁର୍ଥ ନ୍ୟାୟ ସଂସ୍ଥାନ। ଦେଖ, ଯଦି ଆମେ ହେତୁବଚନ ଦୁଇଟିର ଗୁଣ ଆଉ ପରିମାଣକୁ ଲକ୍ଷ୍ୟ କରିବା ତେବେ ଆମକୁ ପ୍ରଥମ ସଂସ୍ଥାନ, ପ୍ରତ୍ୟେକ ସଂସ୍ଥାନରେ 16ଟି ଲେଖା କ'ଣ ମିଳିବ? ନ୍ୟାୟ ରୂପ ମିଳିବ। ଯଦି ଆମେ ହେତୁବଚନର ଗୁଣ ଆଉ ପରିମାଣ ସହିତ ସିଦ୍ଧାନ୍ତର ଗୁଣ ଆଉ ପରିମାଣକୁ ଗ୍ରହଣ କରିବା ତେବେ ଆମକୁ କ'ଣ ନା ଗୋଟେ ସଂସ୍ଥାନରେ, ପ୍ରତ୍ୟେକ ସଂସ୍ଥାନରେ 64ଟି ଆମକୁ ନ୍ୟାୟ ରୂପ ମିଳିବ। ହେଲା କି? ବର୍ତ୍ତମାନ ଆମେ ଦେଖ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ କ'ଣ ଭଲସେ ବୁଝିନେବା। ତ ତା ପୂର୍ବରୁ ଟିକେ କିଛି କଥା ମନେ ରଖିଦେବା ନା ମକୁ କୁହାଯାଏ ହେତୁପଦ। ହେତୁପଦ ମୁଁ ଆଗରୁ କହିଥିଲି ଯେ କି ହେତୁପଦ ଯାହାକି କ'ଣ ଦୁଇଟି ହେତୁବଚନ ଥିବ କିନ୍ତୁ ସିଦ୍ଧାନ୍ତରେ ନଥିବ ତ୍ରିପଦୀ ଯୁକ୍ତିରେ। ଆଉ ହେଉଛି ପକୁ କୁହାଯାଏ ସାଧ୍ୟପଦ, ଆଉ ହେଉଛି ଅକୁ କୁହାଯାଏ ପକ୍ଷପଦ। ତମ ମନରେ ସେ ପ୍ରଶ୍ନ ଆସୁଥିବ କ'ଣ ଏଇ ହେତୁପଦ ପାଇଁ କ'ଣ କେବଳ ମକୁ ନେଇ ହେବ? ତୁମେ ଯାହାକୁ ବି ନେଇପାରିବ, ସାଧ୍ୟପଦ ପାଇଁ ଯାହାକୁ ନେଇ ହେବ, ପକ୍ଷପଦ ପାଇଁ ଯାହାକୁ ନେଇପାରିବ। ଏତିକି କଥା କ୍ଲିୟର ହେଇଯାଏ। ନହେଲେ କହିବ ଯେ କି ଏଇଟା ହିଁ କେବଳ ନେଇହେବ, ତା ନୁହଁ, କିନ୍ତୁ ଏଇଟା ନେନେ ସହଜ ହେବ। ମୁଁ କହୁଛି, ମୁଁ ମୋ ପଢ଼ା କ୍ୟାରିୟର ଭିତରେ ମୁଁ ଯାହା ଅନୁମାନ କରିଛି ଏଇଟାକୁ ନେଇକି କନେ ସୁବିଧା ହେବ, କାରଣ ପରୀକ୍ଷାରେ ମନେ ପଡ଼ିପାରେ ନ ପଡ଼ିପାରେ, କନଫ୍ୟୁଜରେ ପଡ଼ିଯାଇପାର। ତେଣୁକରି ସାଧାରଣତଃ ଏଇଟା ମନେ ରଖିଦିଅ, ହେତୁପଦ ରୂପେ ମ ବୋଲି କୁହାଯାଏ, ସାଧ୍ୟପଦ ରୂପେ ସାଧ୍ୟପଦ ହେଉଛି ପକୁ କୁହାଯାଏ, ଆଉ ପକ୍ଷପଦ ଅକୁ କୁହାଯାଏ। ବାସ୍। ଦେଖ, ଯଦି ହେତୁପଦ, ଦେଖ ମୁଁ ଗୋଟେ ଉଦାହରଣ ଦେଉଛି ତାପରେ ବୁଝାଉଛି। ସମସ୍ତ ମ ପ ଅଟେ, ତାପରେ ହେଉଛି ସମସ୍ତ ଅ ମ ଅଟେ, ସମସ୍ତ ଅ ପ ଅଟେ। ଏଥିରେ କ'ଣ ବୁଝୁଛ? ଦେଖ, ହେତୁପଦ ମୁଁ ତୁମକୁ କ'ଣ ଏଇଟା କହିଥିଲି ମ ହେତୁପଦ, ତାହେଲେ ଏଇଟା ହେଉଛି ମଟା ହେଉଛି ହେତୁପଦ, ଦୁଇଟି ହେତୁବଚନ ଅଛି କିନ୍ତୁ ସିଦ୍ଧାନ୍ତରେ ନାହିଁ। ଏଇଟା ହେଉଛି ସାଧ୍ୟପଦ, ଏଇଟା ହେଉଛି ପକ୍ଷପଦ। ଏଠି ଜାଣିପାରୁଛ ନା ସିଦ୍ଧାନ୍ତର କ'ଣ କୁହାଯାଏ? ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ ପକ୍ଷପଦ, ସିଦ୍ଧାନ୍ତର ବିଧେୟକୁ କୁହାଯାଏ ସାଧ୍ୟପଦ। ତାହେଲେ ଏଇଟା ଆମର ହେଇଗଲା ହେଉଛି ସାଧ୍ୟାବୟବ, ଏଇଟା ହେଇଗଲା ପକ୍ଷାବୟବ, ଏଇଟା ହେଇଗଲା ଆମର ସିଦ୍ଧାନ୍ତ। ଦେଖ, ପ୍ରଥମ ସଂସ୍ଥାନ କାହାକୁ କୁହାଯିବ ନା ଯେଉଁ ସଂସ୍ଥାନରେ ସାଧ୍ୟ, ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ ଥିବ ଆଉ ପକ୍ଷାବୟବର ବିଧେୟ ସ୍ଥାନରେ ଥିବ। ବଲছে ଲେଖିନି ୟାକୁ, ଲେଖୁଛି ଏଠି, ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ ଓ ପକ୍ଷାବୟବର ବିଧେୟ ସ୍ଥାନରେ ଥାଏ, ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ଦେଖ, ପ୍ରଥମ ସଂସ୍ଥାନ କାହାକୁ କୁହାଯିବ ନା ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ ଓ ପକ୍ଷାବୟବର ବିଧେୟ ସ୍ଥାନରେ ଥାଏ। ଦେଖ, ଏଠି ସାଧ୍ୟପଦ ନା ଏଠି ହେତୁପଦ, ଏଇଟା ସାଧ୍ୟାବୟବ କହିନି, ଏଇଟା ପକ୍ଷାବୟବ, ଏଇଟା ସିଦ୍ଧାନ୍ତ ହେଲା, କେମିତି ମୁଁ ତୁମକୁ କହିଦେଲି। ଦେଖ, ଏଠି ହେତୁପଦ କେଉଁଠି ଅଛି ନା ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ ଅଛି। ଏଇଟା ସାଧ୍ୟାବୟବ ହେଲେ ଏଇଟା ତାର ଉଦ୍ଦେଶ୍ୟ, ଏଇଟା ତାର ବିଧେୟ, ତାହେଲେ ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ ଥିନେ। ଆଉ ହେଉଛି କ'ଣ ନା ପକ୍ଷାବୟବର ବିଧେୟ ସ୍ଥାନରେ ଥିନେ। ଏଇଟା ହେଉଛି ପକ୍ଷାବୟବର, ଏଇଟା ଉଦ୍ଦେଶ୍ୟ, ଏଇଟା ହେଉଛି ବିଧେୟ। ତେଣୁକରି ଏଠି କ'ଣ ପକ୍ଷାବୟବର ବିଧେୟ ସ୍ଥାନରେ ଅଛି, ତାକୁ କ'ଣ କୁହାଯିବ ନା ପ୍ରଥମ ସଂସ୍ଥାନ। ତାହେଲେ ଏଇ ସଂସ୍ଥା ପ୍ରଥମ ଏଇଟା ତାହେଲେ କେଉଁ ପ୍ରକାର ସଂସ୍ଥାନର ତ୍ରିପଯୁକ୍ତି ନା ପ୍ରଥମ ସଂସ୍ଥାନର ତ୍ରିପଯୁକ୍ତି। ଜାଣିପାରୁଛ? କାରଣ ଏଥିରେ ହେଉଛି ହେତୁପଦ ସାଧ୍ୟାବୟର ଉଦ୍ଦେଶ୍ୟ ସ୍ଥାନରେ ଅଛି ଆଉ ପକ୍ଷାବୟର ବିଧେୟ ସ୍ଥାନରେ ଅଛି। ପ୍ରଥମ ସଂସ୍ଥାନର ଚିତ୍ର କିପରି ହେବ? ମୁଁ ଗୋଟେ ଲେଖି, ଏଇଟା ଭଲସେ ଲେଖିନିଅ, ନହେଲେ ଏଇଟା ଭଲସେ ଲେଖିନିଅ, ମୁଁ ଲିଭେଇ ଦେଉଛି, ନହେଲେ ସ୍କ୍ରିନସଟ୍ ମାରି ନେଇକି ଏଇଟା ଲେଖିନେବ, ଲିଭେଇ ଦେଉଛି, ଏଇଠି ଚିତ୍ରଟା କରିଦେଉଛି। ପ୍ରଥମ ସଂସ୍ଥାନର ମାନେ ଚିତ୍ରଟା କେମିତିକା ହେବ?
ଏଇଟା ଅ, ଏମିତି ହେବ ପ୍ରଥମ ସଂସ୍ଥାନ ଚିତ୍ର। ପ୍ରଥମ ସଂସ୍ଥାନ ଚିତ୍ର ହେବ। ୟା ପରେ ଦ୍ୱିତୀୟ ସଂସ୍ଥାନ ବିଷୟରେ ମୁଁ ଉଦାହରଣ ଦେଲେ ତ୍ରିପଦ ଯୁକ୍ତି ଆଗେ ଉପସ୍ଥାପନ କରିଦେଉଛି, ତାପରେ ହେଉଛି କ'ଣ କରିମି, ତାପରେ ତା ଡାକିଦେମି, ଲେଖିଦେବ, ତାପରେ ହେଉଛି ତା ଚିତ୍ରଟା ବନେଇଦେମି। ଆଉ ଏଇଠି କେବଳ ଚେଞ୍ଜ କରୁଛି ନା ଲିଭେଇ ଦେଉଛି ଟୋଟାଲ। ଦ୍ୱିତୀୟ ସଂସ୍ଥାନ ଦେଖ ଉଦାହରଣ, କେତେକ ପ ମ ଅଟେ, କେତେକ ଅ ମ ଅଟେ। ସିଦ୍ଧାନ୍ତ, କେତେକ ଅ ପ ଅଟେ। ଦେଖ ଏଠି ଏଇଟା ହେଉଛି, ଦେଖ ଏଇଟା ହେଉଛି ସିଦ୍ଧାନ୍ତର ନା, ଏଇଟା ସିଦ୍ଧାନ୍ତର ଉଦ୍ଦେଶ୍ୟ, ଏଇଟା ବିଧେୟ। ସିଦ୍ଧାନ୍ତର ଉଦ୍ଦେଶ୍ୟ କୁହାଯାଏ ପକ୍ଷପଦ, ସିଦ୍ଧାନ୍ତର ବିଧେୟ କୁହାଯାଏ ସାଧ୍ୟପଦ। ତାହେଲେ ଏଇଟା ହେଇଯିବ ସାଧ୍ୟାବୟବ, ଏଇଟା ହେଇଯିବ ପକ୍ଷାବୟବ। କାରଣ ସାଧ୍ୟପଦ ସହିତ ଯଦି ହେତୁପଦ ମିଶିଥିବ ତାହେଲେ ସେଇଟା ହେବ ସାଧ୍ୟାବୟବ, ଯଦି ପକ୍ଷପଦ ସହିତ ହେତୁପଦ ମିଶିଥିବ ତାକୁ ପକ୍ଷାବୟବ କୁହାଯିବ। ତେଣୁ ଏଇଟା ହେଉଛି ଆମର ହେଲା ସାଧ୍ୟପଦ ସହିତ ହେତୁପଦ ମିଶିକି ଅଛି, ତାହେଲେ ଏଇଟା ସାଧ୍ୟାବୟବ। ଏଇଟା ପକ୍ଷପଦ ସହିତ ହେତୁପଦ ମିଶିକି ଅଛି, ଏଇଟା ପକ୍ଷାବୟବ। ଏଇଟା ତାର ଏଇଟା ହେଉଛି କ'ଣ, ଏଇଟା ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ଏଇଟା ବିଧେୟ ପଦ। ତାହେଲେ ଏଇଟା ଆମେ ପାଇଗଲେ। ବର୍ତ୍ତମାନ ହେଉଛି ଦେଖ ଏଠି କ'ଣ ହେଇଛି ନା ହେଉଛି ଦେଖ ହେତୁପଦ କେଉଁଠି ଅଛି? ହେତୁପଦ ଉଭୟ ସାଧ୍ୟାବୟବ ଓ ପକ୍ଷାବୟବରେ ବିଧେୟ ସ୍ଥାନରେ ଅଛି। ଯଦି ହେତୁପଦ ସାଧ୍ୟାବୟବ ଓ ପକ୍ଷାବୟବ ଉଭୟ ତର୍କବଚନରେ ହେଲା କି, ଉଭୟ ଯେଉଁ ହେତୁବଚନ ଅଛି ଏଇଟା ହେତୁବଚନରେ ବିଧେୟ ସ୍ଥାନରେ ଥାଏ, ତେବେ ତାକୁ ଆମେ କ'ଣ କହିବା? ଦ୍ୱିତୀୟ ସଂସ୍ଥାନ କହିବା। ମାନେ ଯଦି ସାଧ୍ୟାବୟବ ପକ୍ଷାବୟବରେ ହେତୁପଦର ସ୍ଥାନ ବିଧେୟ ସ୍ଥାନରେ ଥିବ, ତାହେଲେ ତା ଚିତ୍ରଟା କେଉଁ ଭଳିଆ ହେବ? ଏଇଟା ଲେଖିନେବ। ଯଦି ଉଭୟ ତର୍କବଚନରେ ହେତୁପଦ ଦୁଇଟି ବିଧେୟ ସ୍ଥାନରେ ଥାଏ, ତାହେଲେ ତାକୁ କ'ଣ କୁହାଯିବ ନା କୁହାଯିବ ଦ୍ୱିତୀୟ ସଂସ୍ଥାନ। ତା ଚିତ୍ରଟା ହେବ ଏମିତିକା, ହେଲା କି? ଚିତ୍ରଟା ହେବ ଏମିତିକା, ଏଇଭଳିଆ ଚିତ୍ରଟା। ମନେ ରଖିଥାଉ, କାରଣ ଯେତେବେଳେ ନ୍ୟାୟ ଯେତେବେଳେ ସାକ୍ଷାତ ରୂପାନ୍ତରୀକରଣ କରିବା ସେତେବେଳେ ବହୁତ କାମରେ ଆସିବ, ପର ରୂପାନ୍ତରୀକରଣ ବେଳେ ୟାର କାମରେ ଆସିବ। ଚିତ୍ରଟା ଭଲସେ ମନେ ରଖିଦେଇଥାଅ। ତାପରେ ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ କ'ଣ? ଦେଖ ମୁଁ ଉଦାହରଣ ଦେଉଛି। କୌଣସି ମ ପ ନୁହେଁ, କୌଣସି ମ ପ ନୁହେଁ, କୌଣସି ମ ଅ ନୁହେଁ। ସିଦ୍ଧାନ୍ତ କ'ଣ ହେବ? କୌଣସି ଅ ପ ନୁହେଁ, ଏଇଟା ହେଇଯିବ ସିଦ୍ଧାନ୍ତ। ହେଲା କି? ତମକୁ ଏଠି କ'ଣ କୌଣସି ପ୍ରଥମେ କୁହାଗଲା ସମସ୍ତ, ତାପରେ କେତେ କୌଣସି କଲାଣି କ'ଣ, ଏଠି ତମେ ଯାହା ବି ନେଇପାରିବ, ଏଇଠି ତୁମେ ଯାହା ନେଇପାରିବ, ବହିର ବି ଅଲଗା ପ୍ରକାର ଦେଇଛି, ତୁମେ ଯାହା ନେଇପାରିବ। ଏଇଠି କିଛି କ'ଣ ଲେଖା ଅଛି ମ୍ୟାଟର୍ ନୁହେଁ। ଏଇଟା ଯାହା ଏ ଯେଉଁ ହେତୁପଦ, ସାଧ୍ୟପଦ, ପକ୍ଷପଦ ଯାହା ଲେଖ ସେଇଟା ହେଉଛି ଆମର ହେଉଛି ମ୍ୟାଟର୍। କିନ୍ତୁ ଏଟା ମ୍ୟାଟର୍ ନୁହେଁ କ'ଣଟା ଲେଖୁଛ, ଏପଟରେ କ'ଣ ରହୁଛି ନ ରହୁଛି। କିନ୍ତୁ ତୁମ ମନ ମୁତାବକ ସେମିତି ଲେଖିପାରିବନି ଯେ କି ଯେମିତି ଦେଖ, ଯଦି କୌଣସି ମ ପ ନୁହେଁ, କୌଣସି ମ ଅ ନୁହେଁ, ତାହେଲେ ଇଏ ଏଟା ନୁହେଁ ହେବ। ଯେତେବେଳେ ତା ଭଲସେ ଦେଖିବ, ଉଦାହରଣଟାକୁ ଦେଖିବ, ବୁଝିବା ପାଇଁ ଚେଷ୍ଟା କର ଭଲସେ। ହଁ, କୌଣସି ମ ପ ନୁହେଁ, କୌଣସି ମ ଅ ନୁହେଁ, କୌଣସି ଅ ପ ନୁହେଁ, ଏଟା ତା ସିଦ୍ଧାନ୍ତ ନିର୍ଣ୍ଣୟ ହେଲା। ବର୍ତ୍ତମାନ ଦେଖ ଏଇଠି ହେତୁପଦ କେଉଁଠି ଅଛି ନା ହେଉଛି ଉଭୟ ସାଧ୍ୟାବୟବ ଓ ପକ୍ଷାବୟବର କେଉଁ ସ୍ଥାନରେ ଅଛି? ଉଦ୍ଦେଶ୍ୟ ସ୍ଥାନରେ ଅଛି। ଯଦି ହେତୁପଦ ଉଭୟ ହେତୁବଚନରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ, ତାକୁ ତାହେଲେ କ'ଣ କୁହାଯିବ ନା କୁହାଯିବ ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ ଚିତ୍ର କେମିତିକା? ଏମିତିକା। ବାସ୍, ତୃତୀୟ ସଂସ୍ଥାନ ଚିତ୍ର ଏମିତିକା ହେଲା କି? ଏଠି ଦେଖ ଉଭୟ ସଂସ୍ଥାନ ହେତୁପଦ କେଉଁଠି ଅଛି? ଉଦ୍ଦେଶ୍ୟ ସ୍ଥାନରେ ଅଛି। ଏଇଟା ତାହେଲେ ତୃତୀୟ ସଂସ୍ଥାନ ଚିତ୍ର। ଏବେ ଚତୁର୍ଥ ସଂସ୍ଥାନର ଉଦାହରଣ ଦେଉଛି। କେତେକ ପ ମ ଅଟେ, କେତେକ ହଁ ମ ଅ ଅଟେ। ତାପରେ ସିଦ୍ଧାନ୍ତ ହେବ କ'ଣ ନା କେତେକ ଅ ପ ଅଟେ। ଦେଖ, ଏଠି କ'ଣ ହେଇଛି ନା ହେତୁପଦ କେଉଁଠି ଅଛି ନା ସାଧ୍ୟାବୟବର ଉଦ୍ଦେଶ୍ୟ, ପକ୍ଷାବୟବର ବିଧେୟ ସ୍ଥାନରେ ଅଛି। ଦେଖ, ହେତୁପଦ କେଉଁଠି ଅଛି? ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ବିଧେୟ ଓ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ଥାଏ, ତାକୁ ଚତୁର୍ଥ ସଂସ୍ଥାନ କୁହାଯାଇଥାଏ। ତାହେଲେ ଚତୁର୍ଥ ସଂସ୍ଥାନ ଚିତ୍ର କିପରି ହେବ? ଏମିତିକା ହେବ। ବାସ୍, ଚିତ୍ର ଏମିତି ହେବ ଚତୁର୍ଥ ସଂସ୍ଥାନର। ହେତୁପଦ ଦୁଇଟା କେଉଁଠି ଅଛି ନା ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ ଅଛି, ପକ୍ଷା ନା ସାଧ୍ୟାବୟବର ବିଧେୟ ସ୍ଥାନରେ ଅଛି, ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ଅଛି। ଦେଖ, ନ୍ୟାୟ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ସିଦ୍ଧ କି ସିଦ୍ଧ ନୁହେଁ ତାହା ତିନୋଟି ନିୟମ ଦ୍ୱାରା ଜଣାପଡ଼ିଥାଏ। ପ୍ରଥମ ନିୟମ ହେଉଛି କ'ଣ ନା ହେଉଛି ତ୍ରିପଦ ଯୁକ୍ତିର ସାଧାରଣ ନିୟମାବଳୀ। ସେକେଣ୍ଡ ନିୟମ ହେଉଛି ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଥାର୍ଡ଼ ହେଉଛି କ'ଣ ନା ହେଉଛି ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଏବଂ ହେଉଛି ରୂପାନ୍ତରୀକରଣ। ଏହି ତିନୋଟି ସୂତ୍ର ଯଦି ଠିକ୍ ଭାବେ ମାନି ଚଳୁଥିବେ ନ୍ୟାୟ ସଂସ୍ଥାନ ପ୍ରତ୍ୟେକ ନ୍ୟାୟରୂପ, ତାହେଲେ ସେମାନେ ଗୋଟେ ଗୋଟେ ସିଦ୍ଧ ନ୍ୟାୟରୂପ। ଯଦି ଏହି ସୂତ୍ର ମଧ୍ୟରୁ କୌଣସିଟିକୁ ମାନୁନଥା, ମାନେ ଦୁଇଟିକୁ ମାନୁଥିବେ ଗୋଟେ ମାନୁନଥିବେ, ତାହେଲେ ତା ସିଦ୍ଧ ନ୍ୟାୟରୂପ ହୋଇପାରିବ ନାହିଁ। ଏଇ ତିନୋଟି ନିୟମ ମୁଁ ପରବର୍ତ୍ତୀ ତିନୋଟି ନିୟମ ପରବର୍ତ୍ତୀ କ୍ଲାସ୍ରେ ଭଲ ଭାବେ ବୁଝେଇଦେମି। ତିନୋଟି ନିୟମ ତ ପରବର୍ତ୍ତୀ କ୍ଲାସ୍ରେ ଗୋଟେ ଦିନ ମାନେ ଗୋଟେ କ୍ଲାସ୍ରେ ବୁଝି ହେବନି, କାରଣ ବଡ଼ ହେଇଯିବ। କାରଣ 10ଟା ଯେଉଁ ନିୟମ ଅଛି ସେଇଟା ମାନେ ଗୋଟେ ବୋଧେ କ୍ଲାସ୍ ହେବ, ବୋଧେ 10ଟା ନିୟମ ଗୋଟେ କ୍ଲାସ୍ ହେବ। ତାପରେ ଏଇ ଯେଉଁ ଦୁଇଟା ରହିଲା ହେଉଛି କ'ଣ, ଆଉ ଯେଉଁ ଦୁଇଟା ରହିଲା ହେଉଛି ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, ଆଉ ହେଉଛି ଗୋଟେ ହେଉଛି କ'ଣ ନା ଯେଉଁ ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଏବଂ ରୂପାନ୍ତରୀକରଣ। ଏଇ ଯେଉଁ ଦୁଇଟା ନିୟମ ରହିଲା, ଏଇ ଯେଉଁ ଦୁଇଟା ରହିଲା, ଏଇଟା ମୁଁ ଏଇ ଯେଉଁ ଦୁଇଟା ନିୟମ ରହିଲା, ଏ ଦୁଇଟା ନିୟମକୁ ତା ପରବର୍ତ୍ତୀ ଭିଡ଼ିଓରେ ବୁଝେଇଦେବି। ନହେଲେ ଗୋଟେ ଭିଡ଼ିଓରେ ବୁଝେଇ ହେବ ଯେ, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆଉ ପଢ଼ିବା ପାଇଁ ତୁମକୁ ଇରିଟେଟିଭ୍ ଲାଗିବ, ପଢ଼ିବା ପାଇଁ ଇଚ୍ଛା ହେବନି। ତେଣୁକରି ପାଠଟା ଧୀରେ ଧୀରେ ପଢ଼ିବା ଦରକାର। କିନ୍ତୁ ଯଦି ଏକାଥରେ ମୁଁ ଗୋଟେ ବଡ଼ ଭିଡ଼ିଓ ବନେଇଦେମି, ତାକୁ ଏଇ ମାଷ୍ଟର କେତେ ବଡ଼ ଭିଡ଼ିଓ ବନଉଛି, କିଏ ପଢ଼ିବ ମୋର, ବ୍ୟାକ୍ କରିଦେବ। ବୁଝିପାରୁଛ ନା ବୁଝିପାରିଲେନି? ସେଥିପାଇଁ ଏତେ ଛୋଟ ଛୋଟ ଭିଡ଼ିଓ ବନାଉଛି, ନହେଲେ ତ ଗୋଟେ ଦିନରେ ବି ସବୁ ପଢ଼ାଇ ହେବ, କିଛି କଥା ନାହିଁ। ସେ ଯେଉଁ ତ୍ରିପଦ ଯୁକ୍ତିର ସାଧାରଣ 10ଟି ନିୟମାବଳୀ, ତାପରେ ହେଉଛି ପ୍ରତ୍ୟେକ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ, ତାପରେ ହେଉଛି ତୃତୀୟଟା ଯେଉଁ ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ବା ହେଉଛି ରୂପାନ୍ତରୀକରଣ, ଏଇଟା ପଢ଼ାଇ ହେବ ଗୋଟେ ଦିନରେ, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତମକୁ ପଢ଼ିବା ପାଇଁ ଇଚ୍ଛା ହେବନି, ମାଇଣ୍ଡ ତୁମର କ'ଣ ହେଇ କିଏ ପଢ଼ିବା ସମୟ ଏମିତିଆ ମନ ହେବ। ତେଣୁକରି ଛୋଟିଆ ଛୋଟିଆ ଭିଡ଼ିଓ ବନଉଛି, ଟିକେ ଟିକେ ପଢ଼, ତାପରେ ଧୀରେ ଧୀରେ ଭଲସେ ବୁଝିପାରିବ। ୟା ପରେ ଦେଖ, ଲଜିକ୍ର ସବୁ ବିଷୟ ସରିଲା ପରେ କାହାର ବି କେଉଁ ପ୍ରକାର ଡାଉଟ୍ ଅଛି ଭଲ ଭାବେ କ୍ଲିୟର କରାଯିବ। ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଆଉ।